କୋରୋନା ଭାଇରସ ଭୟ ରାଜ୍ୟର ଚିକେନ ବ୍ୟବସାୟ ଉପରେ ପ୍ରଭାବ ପକାଉଛି। କରୋନା ଗୁଜବ ଯୋଗୁଁ ସମଗ୍ର ରାଜ୍ୟରେ ବିଗତ କିଛି ସପ୍ତାହ ମଧ୍ୟରେ ଅଣ୍ଡା ଓ କୁକୁଡ଼ା ମାଂସ ବିକ୍ରି ଯଥେଷ୍ଟ ହ୍ରାସ ପାଇଛି। ଶାଗ ମାଛ ମୂଲ୍ୟରେ ବିକ୍ରି ହେଉଛି କୁକୁଡ଼ା, କିଲୋ ପ୍ରତି 30 ଟଙ୍କା। ଲୋକେ କରୋନା ଭୟରେ ଛାନିଆ ହେଇ ଚିକେନଠାରୁ ମୁହଁ ଫେରୁଛନ୍ତି। ଫଳରେ ଉଭୟ ଚାଷୀ ଏବଂ ବ୍ୟବସାୟୀ ଚିନ୍ତା ବଢ଼ିଯାଇଛି। ଯଦି ଏହି ପରିସ୍ଥିତି ଆଗକୁ ଲାଗି ରହେ, ତେବେ ଉଭୟ ଚାଷୀ ଓ ବ୍ୟବସାୟୀଙ୍କ ରୋଜଗାର ଠପ୍ ହେବା କିଛି ଅସମ୍ଭବ ନୁହେଁ।
ଭାଇରସ୍ କାଣା ହେଇଛେ ବୋଲି ଖାଇବାର ଇଚ୍ଛା ଥିଲା, ସେଥିଲାଗି ମୁଇଁ ନେଇ ଘିନବାର, ଇହାଦେ ଭାଗବାର ଇଚ୍ଛା ଅଛି। ଆଡ଼େ ପ୍ରଚାର ହଉଛେ, ଏଇଟା ଭାଇରସ୍ ହେଇଛେ, ଏନ୍ତା ସେନ୍ତା, କୁକୁଡ଼ା ଦୋକାନ ଭିଡ଼ ନାଇଁ ରହବାର୍, ସେଥିଲାଗି ମୁଇଁ ଆଇଥିଲି, ଏଇଟା ପଳେଇ ଯାଉଛେ।
କିଛି ଶସ୍ତା ପାଇଁ ଲୋକ କିଛି କିଣୁଛନ୍ତି, ଆଉ ଅନ୍ୟ ଲୋକମାନେ ଟିକେ ଭୟରେ କମ୍ କିଣୁଛନ୍ତି। ସେଥିପାଇଁ କୁକୁଡ଼ା ରେଟ୍ଟା କମିଯାଇଛି ଆଉ କୁକୁଡ଼ା ସେଲିଂଟା ବି କମିଯାଇଛି। ଆଉ କୋରୋନା ଭାଇରସ୍ ଭାଇ ମିଡ଼ିଆ ପାଇଁ ରେଟ୍ କୁକୁଡ଼ା ଦର କମିଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।